ଓହ, ଆଉ ଗୋଟେ ଦିନ ପରେ ହେଇଯାଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ସାରା ଯେହେତୁ ଘରେ ନନଭେଜ୍ ହେବନି, ସେଇଥିପାଇଁ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ପ୍ରକାର ଜିନିଷ ଘରକୁ ଆସିଛି। ଡାଡ଼ି ବଜାର ସକାଳୁ ସକାଳୁ ନେଇକି ଆସିଛନ୍ତି ଏତେ ସାରା ଜିନିଷ ଏବଂ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଫାଷ୍ଟ ଏଇଠି ତାୱା ଗରମ କରିନେଲି। ଦେନ୍ ତାୱା ଗରମ ହେଇସାରିଲା ପରେ ଏଥିରେ ଏଡ଼୍ କରୁଛି ମୁଁ ତେଲ। ତେଲ କାହିଁକି ଏଡ଼୍ କରୁଛି, ତାର ରିଜନ୍ ହେଲା ମୁଁ ତାୱା ଫ୍ରାଏ ମାଛ ଟିକେ ଅଧିକ ଭଲ ପାଏ, କାହିଁକିନା କ୍ୟାଲୋରି ଟିକେ କମ୍ ଥାଏ। କାହିଁକିନା ଆପଣ ଯେତେବେଳେ କରେଇରେ ମାଛକୁ ଭାଜିବେ, ତାହେଲେ ସେଇଟା ବହୁତ ହି ମାଛରେ ଆମର ତେଲ ଟାଣି ନେଇଥାଏ। ସେଇଥିପାଇଁ ଆପଣ ତାୱା ଫ୍ରାଏ କଲେ ହେଲ୍ଦି ବି ଏବଂ ଖାଇବା ପାଇଁ ବି ଭଲ ଲାଗେ। ତ ଏଇଠି ଆମର ଗୋଟେ ଗୋଟେ ମାଛକୁ ମୁଁ ତାକୁ ହଳଦୀ ଆଉ ଲୁଣରେ ତାକୁ ଗୋଳେଇ ନେଇଥିଲି। ତାକୁ ଏବେ ମୁଁ ଫ୍ରାଏ ପାଇଁ କରୁଛି। ଦେଖନ୍ତୁ, ଆସ କିଏ ଖାଇବ ଆମ ଘର ମେଜି ମାଛ ଭଜା। Ton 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 ton. ଆସ କିଏ ଖାଇବ ଆମ ଘର ମେଜି ମାଛ ଖଟା। ଖଟା ନୁହଁ, ମାଛ ଭଜା ହିଁ ହେଇଥିଲା। ମାଛ ଭଜା, ମାଛ ଭଜା ଅଛି ମାନେ ଆପଣମାନେ ଭାବୁଥିବେ କି ସାଇଡ଼୍ ଆଇଟମ୍ କ'ଣ ହେଇଥିବ। ତ ମାଛ ଯେଉଁଠି ମାନେ ଉଚ୍ଚାରଣ ହେଉଛି, ସେଇ ଜାଗାରେ ଆମେ ନିହାତି ଭାବରେ କହିବା ପଖାଳ। ଆଉ ପଖାଳ ସହିତ ମାଛ ଭଜାର କମ୍ବିନେସନ୍ ଯେତିକି ଭଲ ଲାଗେ, ମୋତେ ଲାଗୁନି ଯେ ଆଉ କେଉଁଟାରେ ବି ଆମେ ଖାଇପାରିବେ। ଯେଉଁ କୁହନ୍ତି ଦେଶୀ ଖାଇବା, ସେଇଟା ହେଉଛି ଆମର ପଖାଳ ଆଉ ମାଛ। ତ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଅଛି, ବଟ୍ ଏଇଠି ଆମର କମ୍ପ୍ଲିଟ୍ ହେଇଯାଇଛି ମାଛ ଭଜା। ଫିର୍ ବି ଅଛି, ମୁଁ ସେକେଣ୍ଡ ଫେଜ୍ରେ ପକାଇବି। ଏଇଠି ବି ମୁଁ କ'ଣ କରୁଛି, ଗୋଟେ କରେଇ ବସାଉଛି। କରେଇ ଗରମ ହେଇସାରିଲା ପରେ ତେଲ ଏଡ଼୍ କରୁଛି। ଏପଟେ ମାଛ ବି ଫ୍ରାଏ ହେଉଛି। ତ ଏବେ ଆମେ କ'ଣ କରିବା, ଥଣ୍ଡା ଟିକେ ହେଇଯାଇଛି, ଇଗ୍ନୋର କରିବେ। ଏଇଠି ଏବେ ଯେଉଁ ରଖିଛେ କଙ୍କଡ଼ା, ସେଇ ତେଲରେ ତାକୁ ଏଡ଼୍ କରିବା। ଏଡ଼୍ କରିଦେଲା ପରେ ମୁଁ ଏଇଠି ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। କଙ୍କଡ଼ାର କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଇଯାଉଛି। ପୁରା ହ୍ୱାଇଟ୍ ଦେଖାଯାଉଥିଲା ଆଉ ଧୀରେ ଧୀରେ ଦେଖନ୍ତୁ ରେଡ଼୍ ଦେଖାଗଲାଣି। ଏବଂ ସେତିକି ନୁହଁ, ପୁରା କଙ୍କଡ଼ାଟା ପୁରା ରେଡ଼୍ ଦେଖାଯିବ। ତ ଏଇଠି ଆମେ ଏଡ଼୍ କରିଦେବା ଟିକେ ଲୁଣ ଏବଂ ଟିକେ ହଳଦୀ। କଙ୍କଡ଼ା ଯେତେ ଭଲ ଭାବରେ ଫ୍ରାଏ କରିବେ, ସେତେ ଭଲ ଲାଗିବ। ତ କଙ୍କଡ଼ା ଯେହେତୁ ସବୁ ପ୍ରକାର ଜିନିଷ ଆସିଛି, ତ ଏଇଟା ବି ଏମିତି କିଛି ବନେଇବି ମୁଁ, ଯେଉଁଟାକି ମୁଁ ପଖାଳ ସହିତ ଖାଇବି। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ବନଉଛି କ'ଣ ନାହିଁ। ସେଇଥିପାଇଁ ଆପଣଙ୍କୁ ଲାଷ୍ଟ ଯାଏଁ ଦେଖିବା ପାଇଁ ପଡ଼ିବ। ଏବଂ ପୁରା ମୁଁ ରାତି ଯାଏଁର ଦେଖେଇଛି ଆପଣମାନଙ୍କୁ କ'ଣ ମୁଁ କରିଛି ହୋଲ୍ ଡେରେ। ସକାଳୁ ସକାଳୁ ଯେହେତୁ ଡାଡ଼ି ଆଣିଦେଇଥିଲେ, ଆମେ ସବୁ ସକାଳୁ ମମି ଆଉ ମୁଁ ଏଇ କାମରେ ବ୍ୟସ୍ତ ଥିଲୁ। ତ ଏବେ ରନ୍ଧା ସରିଲା ପରେ ବି ମୁଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ଜିନିଷ କହିବି ଯେ ଆମେ କୁଆଡ଼େ ଯାଇଥିଲୁ। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ଯାଏଁ ଆପଣ ଦେଖନ୍ତୁ। ଦେଖିପାରୁଥିବେ, କଙ୍କଡ଼ାର କଲର୍ ଏକଦମ ଚେଞ୍ଜ ହେଇଯାଇଛି ଏବଂ ଦେଖିବା ପାଇଁ ବି ବହୁତ ହି ସୁନ୍ଦର ସୁନ୍ଦର ହେଇଛି ନା। ତ ଏବେ ଆମେ କଙ୍କଡ଼ାକୁ ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଆମର କଙ୍କଡ଼ା ବି ରେଡ଼ି ହେଇସାରିଛି। ତ ଏବେ ଏପଟେ ଦେଖନ୍ତୁ, ମାଛ ଭଜା ବି ରେଡ଼ି ହେଇସାରିଛି। ନେକ୍ସଟ ଆମେ କ'ଣ କରିବା, ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖିପାରୁଥିବେ, ଏଇଠି କଙ୍କଡ଼ା ବି ପୁରା ଝାକାସ ଆକାରରେ ରେଡ଼ି ହେଇସାରିଛି। ଏବେ ମୁଁ ଏଇଠି ବଡ଼ ମାଛ ଯେଉଁ ନେଇଥିଲି, ତାକୁ ବି ଏଇଠି ବସେଇ ଦେଇଛି ଫ୍ରାଏ ପାଇଁ। ତ ସେଇଟା ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ବାକି ରହିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ହେଇନି। ବାକି ଏଗୁଡ଼ା ଦେଖନ୍ତୁ, ଗୋଟେ ଗୋଟେ ଜିନିଷ କରିକି କମ୍ପ୍ଲିଟ୍ କରାଯାଉଛି ଏବଂ ଦୁଇଟା କମ୍ପ୍ଲିଟ୍ ହେଇଗଲା। ଏବେ ଏଇଟା ଚାଲିଛି, ଆ ପରେ ପୁଣି ପଡ଼ିବ କ'ଣ, ଚିଙ୍ଗୁଡ଼ି। ତ ଏଇଠି ଆମର ତିନିଟା ଜିନିଷ ରେଡ଼ି ହେଇସାରିଛି। ତାପରେ ମୁଁ ଫ୍ରାଏ କଲି ଏଇଠି ଚିଙ୍ଗୁଡ଼ି। ତାପରେ ମୁଁ କଙ୍କଡ଼ାର କ'ଣ ବନେଇଥିଲି, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଆକାରରେ ଦେଖେଇବି। ଏଇଠି ହେଇଗଲା ପୁରା ଖଟା ପଖାଳ, ତା ସହିତ ପୁରା ଲଙ୍କାକୁ ଚକଟା ହେଇଛି ଲୁଣ ସାଙ୍ଗରେ। ଏଇଠି ଆମର ପେଟି ପିସ୍, ଯେହେତୁ ମୁଁ ପେଟି ପିସ୍ ଖାଏ, ସେଥିପାଇଁ ପେଟି ପିସ୍, ପିଆଜ ଏବଂ ଏଇଟା ହେଉଛି କଙ୍କଡ଼ା ଛେଚା। ଯେଉଁ କଙ୍କଡ଼ା ମୁଁ ଦେଖାଉଥିଲି, ସେଇଟାରେ ଆମେ ଛେଚା କଲୁ। ଏବଂ ତାପରେ ଏଇଠି ମାଛର ଗୋଟେ ବାଟି ବସା କରାହେଇଛି ଏବଂ ତା ସହିତ ଥିଲା ଚିଙ୍ଗୁଡ଼ି ବାଟି ବସା। ଯେହେତୁ ମୋତେ ଟିକେ ଏବେ ଏଲର୍ଜିକ୍ ହେଉଛି, ସେଇଥିପାଇଁ ମୁଁ ଚିଙ୍ଗୁଡ଼ି ବାଟି ବସା ସ୍କିପ୍ କରିଛି। ଖାଇସାରିଲା ପରେ ଟିକେ ରେଷ୍ଟ ନେଇଗଲୁ। ଫିର୍ ଆମେ ଇଭିନିଂରେ ବାହାରି ପଡ଼ିଲୁ। ଆପଣମାନେ ଦେଖନ୍ତୁ, କେବେ ବି ମୁଁ ରେଡ଼ି ହେବା ଭିଡ଼ିଓ ତ କରିନଥିଲି, ବୋଧେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେବ। ବଟ୍ ମୁଁ କୁଆଡ଼େ ରେଡ଼ି ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଜଣେଇବି। ଆଗ ମୁଁ ଏଇଠି ରେଡ଼ି ହେଇଯାଏ। ମୁଁ ବହୁତ ଅଧିକା ଏକ୍ସାଇଟେଡ଼୍ ଅଛି, କାହିଁକିନା ଆଫ୍ଟର ଏ ଲଙ୍ଗ୍ ଟାଇମ୍ ମୁଁ ଯାଉଛି। ତ କୁଆଡ଼େ ଯାଉଛି, ସେଇ ଜିନିଷଟା ବି ଆପଣମାନଙ୍କୁ ଲାଷ୍ଟକୁ ସେୟାର କରିବି। ଦେଖିପାରୁଥିବେ, ମୁଁ ଜଲ୍ଦି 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 ହେଇକି ଫାଇନାଲି ମୋର ଟିକେ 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 କରିକି ମେକଅପ୍ ଡନ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ଅବଭିୟସଲି କ୍ୟୁଟ୍ ଦେଖାଯାଉଛି ନା? ମୁଁ ଜାଣିଛି ଆପଣମାନେ ସମସ୍ତେ ବହୁତ ଖୁସି ହେଉଥିବେ ମୋତେ ଦେଖିକି। ଆଣ୍ଡ ୟେସ୍, ମୁଁ ଫାଇନାଲି ରେଡ଼ି ହେଇଗଲି। ଦେନ୍ ଆମେ ଚାଲିଲୁ କୁଆଡ଼େ, ସେଇଟା ଦେଖନ୍ତୁ ଏଇଠି।
ଆମେ ବହୁତ ଟାଇମ୍ ପରେ ଗୋଟେ ଓଡ଼ିଆ ଫିଲ୍ମ ଦେଖୁଥିଲୁ, ଯେଉଁଟାକି ମୋ ଫ୍ୟାମିଲି ସହିତ ଯାଇଥିଲି ଏବଂ ସେଇ ଫିଲ୍ମର ନାଁ ହେଉଛି କର୍ମ, ଯେଉଁଟାକି ଏବେ ବହୁତ ଅଧିକା ଟ୍ରେଣ୍ଡିଂରେ ଚାଲିଛି। ଆଉ ବହୁତ ସାରା ଚିପ୍ସ ବଗେରା ଧରିକି ବସିଥିଲି ଏବଂ ବହୁତ ହି ଭଲ ଲାଗିଲା ଫିଲ୍ମଟା। ବହୁତ ଟାଇମ୍ ପରେ ମୁଁ ଡାଡ଼ି ମମିଙ୍କ ସାଙ୍ଗରେ ଯାଇଥିଲି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଆଉ ସେମିତି ତ ବହୁତ ହିନ୍ଦୀ ଫିଲ୍ମ ଯାଏ, ବଟ୍ ଡାଡ଼ି ମମିଙ୍କ ସାଙ୍ଗରେ ଯାଇଥିଲି ଏବଂ ବହୁତ ହି ମଜା ଲାଗିଲା। ଫିଲ୍ମଟା ତ ବହୁତ ହି ଭଲ ଲାଗିଲା ଏବଂ ଓଡ଼ିଆରେ ଏତେ ଟାଇମ୍ ପରେ ଏମିତି ଫିଲ୍ମ ଦେଖିକି ମୁଁ ବହୁତ ଗର୍ବିତ। ଏମିତି ଫିଲ୍ମ ଗୋଟେ ଗୋଟେ ନିହାତି ଭାବରେ ଆସିବା ଦରକାର, ଯେଉଁଟାକୁ ଆପଣମାନେ ଫ୍ୟାମିଲି ସହିତ ଯାଇକି ଏନ୍ଜୟ କରିପାରିବେ। ତ ଏମିତି ଥିଲା ମୋର ଦିନଟା, ଯେଉଁଟାକି ବିତିଗଲା। ଏବଂ ନେକ୍ସଟ କ'ଣ ଥିଲା? ମୁଭି ସରିଲା ପରେ ରିଟର୍ଣ୍ଣ କଲୁ ଘରକୁ। Bye bye, take care, next ଭିଡ଼ିଓରେ ଦେଖା ହେବ। Thank you for watching.